ଅଫିସରେ ଅଗ୍ନିକାଣ୍ଡ ହୋଇଛି ଏବଂ ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ତମାମ ଦଳ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର ଖବର ଆସୁଛି ବାରିପଦା ବ୍ୟାଙ୍କରୁ, ଅର୍ଥାତ୍ ବାରିପଦା ବ୍ୟାଙ୍କରେ ଅଗ୍ନିକାଣ୍ଡ। ବାରିପଦା ବ୍ୟାଙ୍କର ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରେ ପ୍ରଥମେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ତେବେ କ୍ଷୟକ୍ଷତି କ'ଣ ଏବଂ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଛି ତା ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ କ'ଣ ସବୁ କ୍ଷୟକ୍ଷତି ତାର ତାଜା ଅପଡେଟ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଏହାରି ଭିତରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୋକାନ ଯେଉଁଠି, କ୍ଷମା କରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଠି ନିଆଁ ଲାଗିଯାଇଛି ବା ଅଗ୍ନିକାଣ୍ଡ ହୋଇଛି, ଏ ହେଉଛି ସେ ଜାଗାର ଚିତ୍ର। ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ତେବେ ନିଆଁ ଲାଗିଥିବାର କାରଣ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ତା ସହିତ କ୍ଷୟକ୍ଷତି କ'ଣ ହୋଇଛି ବା ସେଭଳି ଜରୁରୀ କାଗଜପତ୍ର କ'ଣ ବା ପୋଡ଼ିଯାଇଛି ତା ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ବାରିପଦା ବ୍ୟାଙ୍କରେ ଯେତେବେଳେ ନିଆଁ ଲାଗିଥିଲା ବା ଅଗ୍ନିକାଣ୍ଡ ହୋଇଛି ସେ ସମୟର ଏ ହେଉଛି ଦୃଶ୍ୟ ଏବଂ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି କିଭଳି ମାତ୍ରାରେ ଧୂଆଁ ବାହାରୁଛି ଏବଂ ନିଆଁର ପ୍ରଖରତା ମଧ୍ୟ ଦେଖିପାରୁଛନ୍ତି ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ ସେ ସମୟ କିଭଳି ରହିଥିଲା। ଦୁଇଟି ଚିତ୍ର, ଗୋଟିଏ ପଟେ ଆମେ ଦେଖୁଛେ ଲୋକେ ବାହାରେ ରୁଣ୍ଡ ହୋଇଯାଇଛନ୍ତି ଯେତେବେଳେ ନିଆଁ ଲାଗିବା କଥା ବା ନିଆଁ ଲାଗିଛି, ଅନ୍ୟପଟେ ଦମକଳ ବାହିନୀ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ମୁତାବକ ତୃତୀୟ ମହଲାରେ ନିଆଁ ଲାଗିଛି। ତେବେ ଏହି ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ ଏ ସମ୍ପର୍କରେ ଆମ ପ୍ରତିନିଧି ପ୍ରିୟବ୍ରତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରିୟବ୍ରତ, କ'ଣ ସୂଚନା ଅଛି, ନିଆଁ ଆୟତ୍ତକୁ ଆସିପାରିଲା କି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଅତ୍ୟଧିକ ଗରମ ଯୋଉ ଭଳିଆ ତାତି ରହିଥିଲା, ସେ ସମୟରେ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ରିଜନାଲ ଅଫିସ ରହିଛି, ରିଜନାଲ ଅଫିସରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଯେ କ୍ୟାଣ୍ଟିନରୁ ନିଆଁ ବ୍ୟାପିଛି ଏବଂ 4 ଜଣ ଆହତ ହୋଇଛନ୍ତି। ତେବେ ନିଆଁ ଉପରେ ଅଗ୍ନିଶମ ବିଭାଗ ଆୟତ୍ତ କରିସାରିଥିବା ବେଳେ ଏବେ ତଦନ୍ତ ଚାଲିଛି, କିଭଳିଆ ନିଆଁ ଲାଗିଲା ଏହାକୁ ନେଇକି ତଦନ୍ତ କରୁଛି ଅଗ୍ନିଶମ ବିଭାଗ। ଏବଂ
ପ୍ରିୟବ୍ରତ, 4 ଜଣ ଆହତ ହୋଇଥିବା କଥା ମଧ୍ୟ ଆପଣ କହୁଛନ୍ତି, କେତେ ଗୁରୁତର, ସେମାନଙ୍କୁ କେଉଁଠି ଭର୍ତ୍ତି କରାଯାଇଛି, ଚିକିତ୍ସା କେମିତି ଯୋଗାଯାଉଛି?
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଲା, ଯାହା ସୂଚନା ହେଉଛି, ଯେତେବେଳେ ନିଆଁ ଲାଗିଲା ଅତ୍ୟଧିକ ଗରମ ହେବା ଯୋଗୁଁ ସଫୋକେଟେଡ ହେଇ ସେମାନଙ୍କର ଦେହ ଅସୁସ୍ଥ ହୋଇପଡିଥିଲା ଏବଂ ତାଙ୍କୁ ପିଆରଏମ୍ ମେଡିକାଲ ନିଆଯାଇଛି। ତେବେ ପିଆରଏମ୍ ମେଡିକାଲରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ଯୋଉ 4 ଜଣ ଆହତ ଅଛନ୍ତି, ଅତ୍ୟଧିକ ଗରମ ଏବଂ ଯୋଉ ଧୂଆଁ ଯୋଗୁଁ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା, ସେଥିପାଇଁ ତାଙ୍କୁ ପିଆରଏମ୍ ମେଡିକାଲ ନିଆଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ରିଜନାଲ ଅଫିସ ରହିଛି ବ୍ୟାଙ୍କ ଅଫ ଇଣ୍ଡିଆର, ସେଥିରେ ଅଗ୍ନିଶମ ବିଭାଗ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ନିଆଁ ଲିଭେଇବା ପାଇଁ।
ପ୍ରାଥମିକ ଭାବରେ କଣ କୁହାଯାଉଛି, କ୍ଷୟକ୍ଷତି କଣ ସବୁ ହୋଇଥାଇପାରେ, କୌଣସି ଜରୁରୀ ବା ଆବଶ୍ୟକୀୟ କାଗଜପତ୍ର ଜଳି ପଡି ଯାଇଛି କି ବା ସେ ସମ୍ପର୍କରେ କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଆସୁଛି, ପ୍ରାଥମିକ ସୂଚନା ଆସୁଛି ଯେ ଯୋଉ ଭଳିଆ ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ଆବଶ୍ୟକ କମ୍ପ୍ୟୁଟର ଏବଂ ଯୋଉ କାଗଜପତ୍ର ରହିଛି, ଅତ୍ୟାବଶ୍ୟକ କାଗଜପତ୍ର ରହିଛି, ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି। ତେବେ ଆକଳନ ତ ସଠିକ ହୋଇପାରିନି କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି, କିନ୍ତୁ ଯାହା ପ୍ରାଥମିକ ସୂଚନା ରହୁଛି ଯେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଯାହା ସୂଚନା ଦେଉଛନ୍ତି। ତେବେ ତଦନ୍ତ ଚାଲିଛି, ଜାରି ରହିଛି, କିଭଳିଆ ଭାବରେ ନିଆଁ ଲାଗିଲା, କେତେ କ୍ଷୟକ୍ଷତି ହେଇଛି ତାକୁ ନେଇକି ତଦନ୍ତ ଆରମ୍ଭ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଏବଂ ସ୍ପଷ୍ଟ ଭାବରେ ଜଣାପଡିବ।
ବିଲକୁଲ, ଏବଂ ଏ ଚିତ୍ର ଯେତେବେଳେ ଆମେ ଦେଖୁଛେ, ଅର୍ଥାତ୍ ଦର୍ଶକଙ୍କୁ ଦେଖାଉଛେ ଯେଉଁ ସମୟରେ ନିଆଁ ଲାଗିଥିଲା ସେ ସମୟର ଏହି ଦୃଶ୍ୟ, ଏବଂ ଏଥିରୁ ଅନୁମାନ କରାଯାଉଛି କି ଅତି ଭୟଙ୍କର ନିଆଁ ଲାଗିଥିଲା ଏବଂ ନିୟନ୍ତ୍ରଣ କରିବା ପାଇଁ ବା ଆୟତ୍ତ କରିବା ପାଇଁ ମଧ୍ୟ ନାକେଦମ ହୋଇଥିଲେ ଦମକଳ ବାହିନୀ ଏବଂ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଭାବରେ ଆଶଙ୍କା କରାଯାଉଛି। ତେବେ ବାସ୍ତବରେ କେଉଁ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଲା ବା ନିଆଁ ଲାଗିଲା ତାକୁ ଅପେକ୍ଷା ରହିଛି, କେତେବେଳେ ସେ ସମ୍ପର୍କରେ ସ୍ପଷ୍ଟ କରାଯାଉଛି ଏବଂ ଏଥିପାଇଁ କିଏ ଦାୟୀ, କେଉଁ ପରିସ୍ଥିତିରେ ଏଭଳି ଏକ ଅଗ୍ନିକାଣ୍ଡ ହେଲା। ପ୍ରିୟବ୍ରତ, ଅନ୍ୟପଟେ ଆମେ ଦେଖୁଛେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି ବା ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନେ ସମସ୍ତେ ବିପଦମୁକ୍ତ ଏକଥା କୁହାଯାଇପାରେ କି? ଜିଲ୍ଲା ପ୍ରଶାସନ ଏ ସଂକ୍ରାନ୍ତରେ କିଛି କହିଲାଣି କି, ପ୍ରତିକ୍ରିୟା ଦେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅସୁସ୍ଥ 4 ଜଣ କର୍ମଚାରୀ ଅସୁସ୍ଥ ହେବା କଥା ଯାହା ସୂଚନା ରହିଛି, ତାଙ୍କର ଚିକିତ୍ସା ପ୍ରାଥମିକ ଚିକିତ୍ସା ଚିକିତ୍ସାଳୟରେ ବାରିପଦା ପିଆରଏମ୍ ମେଡିକାଲରେ ଆରମ୍ଭ ହେଇଛି। ଯାହା ସୂଚନା ଏବେ ସୁଦ୍ଧା ପର୍ଯ୍ୟନ୍ତ ରହିଛି, ବିପଦ ଟଳି ଯାଇଛି ଏବଂ ଯଦି ଆମେ କହିବା ଯେ ନିଶ୍ଚିତ ଭାବରେ ଧୀରେ ଧୀରେ ସେମାନେ ସୁସ୍ଥ ଅବସ୍ଥାକୁ ଫେରୁଛନ୍ତି, କାରଣ ଯୋଉ ମାତ୍ରାରେ ନିଆଁ ଲାଗିଥିଲା ଆଉ ନିଆଁ ଲାଗିବା ପରେ ସେ ଭିତରେ ଯୋଉ ଭଳିଆ ଭାବରେ ଗରମ ହୋଇଥିଲା।
ପ୍ରିୟବ୍ରତ, ସେ ସମୟର ପରିସ୍ଥିତି କଥା କୁହନ୍ତୁ, କେମିତି ନିଆଁ ଲାଗିଲା ଏବଂ ସେ ନିଆଁ ଲାଗିବା ପରେ ସେ ସମୟ 5 ମିନିଟ୍ ବା 7 ମିନିଟ୍ କିଭଳି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଇ ଜିନିଷ ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଥିଲି ଏବଂ ଦର୍ଶକଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯୋଉ ଭଳିଆ ଭାବରେ ନିଆଁ ଲାଗିଲା ଏବଂ ସେ ଯୋଉ ଭିତର ଦୃଶ୍ୟ ଥିଲା, କାରଣ ଏ ସମୟ ହେଉଛି ଖାଇବା ସମୟ, କ୍ୟାଣ୍ଟିନରେ ଯୋଉ ଷ୍ଟାଫ ମାନେ ସମସ୍ତେ କ୍ୟାଣ୍ଟିନରେ ଖାଇବା ପାଇଁ ଯାଇଥିଲେ, ସେ ସମୟରେ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଭିତର ସ୍ଥିତି ଭାରି ଭୟାବହ ଥିଲା। ନିଆଁ ଲାଗିବା ପରେ ଚାରିଆଡେ ଧୂଆଁ ମଧ୍ୟ ବ୍ୟାପି ଯାଇଥିଲା। ତେବେ ସେଇ ଧୂଆଁରେ ସଫୋକେଟେଡ ହୋଇ କର୍ମଚାରୀ 4 ଜଣ ଅସୁସ୍ଥ ହୋଇ ପଡିଥିଲେ। ଯଦିଓ ସେଭଳିଆ କିଛି କ୍ଷୟକ୍ଷତି ତାଙ୍କର ହୋଇନାହିଁ, ଶରୀର ସେଭଳିଆ ଗୁରୁତର ଅସୁସ୍ଥ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉ ଗରମ ଯୋଗୁ ଏବଂ ଯୋଉ ଧୂଆଁ ଯୋଗୁ ତାଙ୍କର ଶରୀର ଅସୁସ୍ଥ ହୋଇପଡିଥିଲା ଏବଂ ସେ 4 ଜଣଙ୍କୁ ତୁରନ୍ତ ବାରିପଦା ପିଆରଏମ ମେଡିକାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ ଯୋଉ ବାରିପଦା ବ୍ୟାଙ୍କ ଅଫ ଇଣ୍ଡିଆର ରିଜନାଲ ଅଫିସ ରହିଛି, ଯୋଉ ବ୍ୟାଙ୍କ ରହିଛି, ସେଥିରେ ଯୋଉ ଭଳିଆ ଭାବରେ ଖାଇବା ସମୟରେ ଯୋଉ କ୍ୟାଣ୍ଟିନରେ ଖାଇବା ସମୟରେ ନିଆଁ ଲାଗିଲା, ୟାକୁ ନେଇକି ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ରୋଷେଇ ଘରୁ ଯୋଉ ନିଆଁ ବ୍ୟାପିବା କଥା ଯେ ସର୍ଟ ସର୍କିଟ ଯୋଗୁ ନିଆଁ ବ୍ୟାପିଛି କିମ୍ବା ଅନ୍ୟ କଣ କାରଣ ରହିଛି ତାହା।
ବିଲକୁଲ, ସେ ନିଆଁ ବ୍ୟାପିବାର କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଏଭଳି ପରିସ୍ଥିତି ନିଶ୍ଚୟ ସମସ୍ତଙ୍କୁ ଆଶଙ୍କିତ କରିଦେଇଥିଲା ଏବଂ ଠିକ୍ ଏହି ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ଆମେ ଆସନ୍ତୁ ଶୁଣିନେବା।
ତଳେ ଥିଲେ ଆକ୍ଚୁଆଲି ଆମେ ମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ଆମ କର୍ମଚାରୀ ଆସି କହିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଉପର ବ୍ରାଞ୍ଚ ଯେଉଁ ଅଛି, ଜୋନାଲ ଅଫିସ୍, ସେଠିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ, ଦେଖିଲାକୁ ଉପରେ କିଛି ଷ୍ଟାଫ୍ ବି ରହିଯାଇଥିଲେ, ଯେଉଁଟାକି ସେମାନେ ଅଣନିଶ୍ୱାସ ହେଇକି ଥିଲେ। ଆମେ ମାନେ ବ୍ୟସ୍ତ ବ୍ୟସ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଜଲ୍ଦି ଆସି ପହଞ୍ଚି ଯାଇଥିଲା ଏଠି। ଯାହା ହଉ, ସମସ୍ତେ ସୁରକ୍ଷିତ ବ୍ୟବସ୍ଥାରେ ଏବେ ଆସିଛନ୍ତି ତଳକୁ। ଆଉ ନିଆଁ ଲାଗିଲେ ଏବେ ଅସ୍ପଷ୍ଟ ଅଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାସ୍ ମୁଁ କହିପାରିବିନି, କିନ୍ତୁ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁ ଯେମିତି ଆୟତରେ ଆସିବ ସେଇ ହିସାବରେ ଚାଲିଛନ୍ତି, ଯାହା ହଉ ସବୁ।
ଘଟଣା ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ 2 3 ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ, କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ।
ନାଇଁ, ବର୍ତ୍ତମାନ ତା ଭିତରେ କେହି ନାହାନ୍ତି, ସମସ୍ତେ ଇଭାକୁଏଟ୍ ହେଇଯାଇଛନ୍ତି। ବର୍ତ୍ତମାନ ଖାଲି ବର୍ତ୍ତମାନ ଫାୟାର ଫାଇଟିଂ ଆଉ ସ୍ମୋକ୍ ଏକ୍ଜିଷ୍ଟ ସ୍ମୋକ୍ ଚାଲିଛି କାମ। ବର୍ତ୍ତମାନ ଏକ୍ଜଷ୍ଟ ସ୍ମୋକ୍ ଏକ୍ଜଷ୍ଟ ଲଗା ହେଇଛି ସ୍ମୋକ୍ ଧୂଆଁ କାଢ଼ିବା ପାଇଁ। ତାପରେ ଆମେ ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କଲା ପରେ କ'ଣ ହେଇଛି ଜଣାପଡ଼ିବ।
ତେବେ ଆଉ କେହି ଭିତରେ ରହିଯାଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଖୋଜା ଖୋଜି ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ନଥିବାର ଆମେ ଦେଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ କେହି ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା। ତଥାପି ତାପରେ ଆମେ କାମ ସରିଲା ପରେ ଆମେ ଖୋଜିବା ଆଉଥରେ କ'ଣ ହେଇଛି କ'ଣ ଦେଖିବାକୁ ଯିବ। ବର୍ତ୍ତମାନ ଯେହେତୁ ପୁରା ପ୍ରବଳ ସ୍ମୋକ୍ ହେଇଛି, ତ ତା ଭିତରେ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ କାମ। ତାପରେ କ'ଣ ହେବ।
ଆପଣ ଶୁଣୁଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା। ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ ଏବେ।